ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳଙ୍କ ସଭାପତିତ୍ୱରେ ଏକ ଉତ୍ସବ ପାଳନ ହୋଇଥିବା ବେଳେ ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରାଣା ନିଜ ବକ୍ତବ୍ୟରେ କହିଥିଲେ, ମୁଁ ଆପଣଙ୍କ କାମରେ ଖୁସି ନୁହେଁ, I am very sad, ଅର୍ଥାତ୍ ଦୁଃଖିତ। କାରଣ ଜିଲ୍ଲାପାଳ ରୂପେ କାର୍ଯ୍ୟଭାରକୁ 7ରୁ 8 ମାସ ବିତିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କେହି ବି ଆସି ନିଜ ନିଜର ଏରିଆ ମଧ୍ୟରେ କ'ଣ କ'ଣ ଅସୁବିଧାମାନ ରହିଛି କିମ୍ବା ଏଭଳି ଭାବରେ ଏହାକୁ ଦୂରୀଭୂତ କରାଯାଇପାରିବ ଏବଂ ଜନସାଧାରଣଙ୍କ ମଙ୍ଗଳ ହୋଇପାରିବା ସହ ରାଜ୍ୟ ସରକାରଙ୍କ ସମସ୍ତ ଯୋଜନା ଠିକ୍ ରୂପେ ରୂପାୟନ ହୋଇପାରିବ ବୋଲି ଆଲୋଚନା ମଧ୍ୟ କରିନାହାନ୍ତି। ଆଗକୁ ଯେପରି ଏହାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସମସ୍ତ କର୍ମୀମାନଙ୍କୁ ଚେତାବନୀ ଦେଇଥିଲେ ଏବଂ କହିଥିଲେ, ଭାରତରୁ ଯେପରି ପୋଲିଓ ମିଳିମିଳା ନିରାକରଣ କରାଯାଇଛି, ସେପରି ପୋଷଣ ମୁକ୍ତ ଭାରତ ଗଠନ କରିବାରେ ସମସ୍ତେ ଉଦ୍ୟମ କରିବା ଆବଶ୍ୟକ ବୋଲି କହିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ବେଉରା ତାଙ୍କ ବକ୍ତବ୍ୟରେ କହିଥିଲେ, ଗର୍ଭବତୀ ମାଆକୁ ସୁଷମ ଖାଦ୍ୟ, ସ୍ୱାସ୍ଥ୍ୟ ଯୋଗାଇ ଦେଲେ ସେ ସୁସ୍ଥ ଶିଶୁଟିକୁ ଜନ୍ମ ଦେଇ ବିକଶିତ ରାଷ୍ଟ୍ର ଗଠନରେ ସହାୟକ ହୋଇପାରିବ। ଏହି ସମ୍ମିଳନୀରେ ସମାଜ କଲ୍ୟାଣ ଅଧିକାରୀ କୁସୁମ କୁମାରୀ ପ୍ରହରାଜଙ୍କ ସମେତ ଶିଶୁ ସୁରକ୍ଷା ଅଧିକାରୀ, ଜିଲ୍ଲା ପୋଷଣ ସଂଯୋଜିକା, ସମସ୍ତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ସମସ୍ତ ମଣ୍ଡଳ ଅଧିକାରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ପ୍ରସୂତି ମା ମାନେ ଉପସ୍ଥିତ ଥିଲେ। ଏଠାରେ ପ୍ରକାଶ ଯେ ପୋଷଣ କାର୍ଯ୍ୟକ୍ରମର ମୁଖ୍ୟ ଭୂମିକା ଥିବା ଶିଶୁ ବିଭାଗ ଡାକ୍ତର ଅନୁପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ସଭା ଶେଷରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଉ ସବୁ ବ୍ଲକରେ ମଧ୍ୟ ଆପଣମାନେ ଏ କାର୍ଯ୍ୟକ୍ରମଟା କଲେ। ଆଉ ଆପଣମାନେ ଜାଣିଥିବେ ଯେ ଅନରେବୁଲ ପ୍ରାଇମ୍ ମିନିଷ୍ଟର ଗୋଟେ ଡେଟ୍, ଆମେ ଗୋଟେ ବର୍ଷ ଦିଆହେଇଛି, ଯେତେବେଳେ ଆମେ ମ୍ୟାଲନ୍ୟୁଟ୍ରିସନ୍ ଫ୍ରି ଇଣ୍ଡିଆ କରିବା ପାଇଁ ଚେଷ୍ଟା କରୁଛୁ। ୟାର ବହୁ ପଛରେ, ମାନେ ଏଇଟା ତ ବହୁତ ଆଗରୁ ପ୍ରୋଗ୍ରାମ ସେମିତି ବହୁତ ଚାଲିଥିଲା, ବଟ୍ ଆପଣମାନଙ୍କୁ ଖାଲି ମୁଁ ସୂଚେଇ ଦେବାକୁ ଚାହୁଁଛି କି କାହିଁକି ୟାକୁ ଗୋଟେ ମିଶନ ମୋଡରେ ତାକୁ ପାଳନ କରାଯାଉଛି। ଇଣ୍ଡିଆର ଗୋଟେ ଗ୍ଲୋବାଲ ଷ୍ଟେଚର ପାଇଁ, ମାନେ ଗୋଟେ ବିଶ୍ୱ ସ୍ତରରେ ଗୋଟେ ଇଣ୍ଡିଆର ନାଁ ହବା ପାଇଁ, ଆମର ଯେତେବେଳେ ୟୁନାଇଟେଡ୍ ନେସନ୍ସ ବସେ ଯେ ନେକ୍ସଟ 10 ବର୍ଷ କି ନେକ୍ସଟ 20 ବର୍ଷରେ ଆମେ ପୃଥିବୀରେ କ'ଣ ଜିନିଷଟା ଆଚିଭ୍ କରିବାକୁ ଚାହୁଁଛୁ, ଯେମିତି ସେମାନେ ଦିନେ ବସିକି ଡିସାଇଡ୍ କଲେ ଯେ ପୋଲିଓ ପୁରା ଇରାଡିକେଟ୍ କରିବା, ପୁରା ବିଶ୍ୱରୁ ପୋଲିଓ ଇରାଡିକେଟ୍ କରିବେ। ସେମିତି ଗୋଟେ ଟାଇମ୍ରେ ସ୍ମଲ୍ ପକ୍ସ ଇରାଡିକେଟ୍ ହେଇଥିଲା। ସୋ ସିମିଲାରଲି ମ୍ୟାଲନ୍ୟୁଟ୍ରିସନଟାକୁ ପୁରା ଏଇ ଯୋଉ ଡେଭଲପିଂ କଣ୍ଟ୍ରିର ଗୋଟେ ମେନ୍ ଇଣ୍ଡିକେଟର। ଡେଭଲପିଂ କଣ୍ଟ୍ରି ହେଲା ମାନେ ସେ ଦେଶର ଆଜିକା ଡେଟ୍ରେ ଯାହାର ଆର୍ଥିକ ସ୍ଥିତି କିମ୍ବା ଯାହାର ଲୋକମାନେ ଯଦି ଗରିବ ସଂଖ୍ୟା ବେଶୀ ଥିବ, ତାହାରି ପ୍ରତିଫଳ ହେଲା ମ୍ୟାଲନ୍ୟୁଟ୍ରିସନ। ସୋ ଯଦି ମ୍ୟାଲନ୍ୟୁଟ୍ରିସନ ଗୋଟେ ଭୁବନେଶ୍ୱର, ଗୋଟେ ଖୋର୍ଦ୍ଧା ଭଳିଆ ଜିଲ୍ଲାରେ ବି ଯଦି ଗୋଟେ କେସ୍ ମ୍ୟାଲନ୍ୟୁଟ୍ରିସନର ବାହାରୁଛି, ଯୋଉଟାକି ଗୋଟେ ରାଜ୍ୟର ଆମେ ଗୋଟେ ହେଡକ୍ୱାର୍ଟର ଭଳିଆ ଟ୍ରିଟ୍ କରାଯାଉଛି, ତାହେଲେ ଓଡ଼ିଶାର ଷ୍ଟେଟସ୍ ଏଠୁ ଜଣାପଡ଼େ। ଆଉ ଯଦି ଭାରତ ବର୍ଷରେ ସେମିତି ଆମେ 30ଟା 32ଟା ଷ୍ଟେଟ୍ରୁ ବି ଯଦି ଆମେ ଦେଖିବା ଯେ ତାର ଯଦି 1%, 2%, 3% ପିଲାମାନଙ୍କର ଯଦି ମ୍ୟାଲନ୍ୟୁଟ୍ରିସନ୍ ଅଛି, ଆମର ପପୁଲେସନକୁ ଦେଖିବାକୁ ଗଲେ ସେଇ ତାର ସଂଖ୍ୟାଟା ଗୁଡ଼ାଏ ଦେଶର ଜନସଂଖ୍ୟାରୁ ବେଶୀ ବାହାରିବ, ଯେତିକି ଆମର କୁପୋଷଣର ନମ୍ବର୍ସ ଅଛନ୍ତି। So that is a very serious issue. ଆଉ ତାହେଲେ ଯେତେବେଳେ ଆମେ ଗୋଟେ ଭାରତ ଗୋଟେ ନେଗୋସିଏଟ୍ କରିବା ପାଇଁ ଯାଉଥିବ, ଗୋଟେ ଚର୍ଚ୍ଚା କରିବା ପାଇଁ ଯାଉଥିବ, ସେତେବେଳେ କହିବେ ଯେ ତମେ ନିଜ ଘର ଆଗେ ସଜାଡ଼ି ପାରୁନ, ତମେ ଲୋକମାନଙ୍କୁ କି ଦୁନିଆକୁ କ'ଣ ବାଟ ଦେଖିବାକୁ ଆସିଛ? ସୋ ଏଇଟା ହେଲା ବଡ଼ ଲେଭେଲରେ ଯେ କାହିଁକି ଏଟାକୁ କୁହାଯାଏ ଯେ ଆମେ ମ୍ୟାଲନ୍ୟୁଟ୍ରିସନ ଫ୍ରି ହବୁ, ଗୋଟେ ଇଣ୍ଡିଆର ଷ୍ଟେଚର ଡେଭଲପ ପାଇଁ। ସେକେଣ୍ଡ, ଆପଣମାନେ ଜାଣିଛନ୍ତି ଆମ ଦେଶରେ ଯେତିକି ଜନସଂଖ୍ୟା ଅଛି, ସେଇ ହିସାବରେ ରିସୋର୍ସେସ୍ ଯୋଉଟା ଆମର ସମ୍ବଳ ଅଛି, ସେଟା ବହୁତ ନିଅଣ୍ଟ, ବହୁତ କମ୍ପାରେଟିଭଲି ଲେସ୍। ଆମକୁ ସବୁ ଭାବି ଚିନ୍ତିକି ଗୋଟେ ଘରେ ଯେତେବେଳେ ତାର ଇନକମ୍ 10,000, 15,000, 20,000 ଥାଏ, ସେ ଭାବି ଭାବିକି ଗୋଟେ 5 ଟଙ୍କା କୋଉଠି ଖର୍ଚ୍ଚ କରିବ, ତିନିଥର ଚାରିଥର ଭାବିକି କରେ, ହଁ କି ନାହିଁ? ତାହେଲେ ଯେତେବେଳେ ଭାରତର ସେ ରାଜକୋଷରୁ ଯେତେବେଳେ ଆମେ ଖର୍ଚ୍ଚ କରୁ, ଆମେ ଦେଖିବୁ ଯେ ଏଇ ଜିନିଷଟା ଆମେ ଭଲ ପାଠ ପଢ଼େଇବାରେ, ଭଲ ଚିକିତ୍ସା ଦେବାରେ କିମ୍ବା ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ବି ପଇସା ଲଗେଇ ପାରିଥାନ୍ତୁ। କିନ୍ତୁ ଏଇ ପଇସାଟା କୋଉଠି ଯାଉଛି? ଯେତେବେଳେ ଆମେ ମ୍ୟାଲନ୍ୟୁଟ୍ରିସନକୁ ପ୍ରିଭେଣ୍ଟ କରିବା ପାଇଁ ସେଇ ପିଲାମାନେ ଯେତେବେଳେ, ଯଦି ତାକୁ ଆଜିକା ଡେଟ୍ରେ ମ୍ୟାଲନ୍ୟୁଟ୍ରିସନ ପ୍ରିଭେଣ୍ଟ କଲୁ ନାହିଁ, ସେମାନେ ଗୋଟେ ଆମର ଦେଶକୁ ଯୋଉ କଣ୍ଟ୍ରିବ୍ୟୁଟ୍ କରିପାରିଥାନ୍ତେ, ଗୋଟେ ଭଲ ଆପଣଙ୍କ ଭଳିଆ ଗୋଟେ ଚାକିରି କରିକି କି ଗୋଟେ ଭଲ ଗୋଟେ ଇଣ୍ଡଷ୍ଟ୍ରି ଖୋଲିକି କି ଗୋଟେ ଭଲ କରିକି ତାଙ୍କର ସେ ଦୁଇ ପଇସା ରୋଜଗାର କରିଥାନ୍ତା, ସେ ରୋଜଗାର କରିବାର ବାଟ ବତେଇଥାନ୍ତା, କିନ୍ତୁ ସେ ଗୋଟେ ପ୍ରକାରର ଟିକେ ବଡ଼େ ନେଇକି ରହିଯାଉଛି। ସୋ ସେଇ ଜିନିଷ ଯଦି ଆମେ ଦେଖିବା, କେତେ ନା କେତେ ପଇସା ଆମେ ଖର୍ଚ୍ଚ କରୁଛୁ ଏଇ ମ୍ୟାଲନ୍ୟୁଟ୍ରିସନକୁ ପ୍ରିଭେଣ୍ଟ କରିବାରେ।
ଆଉ ସେଟା ଆଜି ଆମର ଦେଶର ପ୍ରାୟ 75 ଇୟର୍ସ ପାଖାପାଖି ହେଇଗଲାନି, ଆଉ ସେଥିରେ 75-80 ଇୟର୍ସ ପାଖାପାଖି ଗଲୁନି, ଆଉ ଆଜି ବି ଆମେ ଏଇ ବେସିକ୍ ଜିନିଷକୁ ନେଇକି ଲଢୁଛୁ। ସୋ ମୋର ରିକ୍ୱେଷ୍ଟ ହେଲା ଯେ ଯେହେତୁ ଆପଣମାନଙ୍କ ପାଖରେ ଏଇ ଚାକିରି କାଳରେ, 20 ବର୍ଷ, 30 ବର୍ଷ ଚାକିରି କାଳରେ ଏଇଟା ଗୋଟେ ମୌକା ମିଳିଛି ଆପଣଙ୍କୁ, ବୁଝିଲେ? ଏଟା ଗୋଟେ ଅପରଚୁନିଟି ଭଗବାନଙ୍କ ଦୟାରୁ ପାଇଛନ୍ତି। ଏଟା କେହି ଅଲଗା ସବୁ ଲୋକ ପାଆନ୍ତିନି। ଗୋଟେ ଆଙ୍ଗନବାଡ଼ି ଦିଦିରୁ ଆରମ୍ଭ କରିକି ଗୋଟେ CDPO ପର୍ଯ୍ୟନ୍ତ, ଗୋଟେ ANM, ଗୋଟେ ଆଶା ଦିଦି, ଏମାନଙ୍କର ବହୁତ ମାନେ ଗୋଟେ ଭାଗ୍ୟରେ ଥିଲେ ଏ ପ୍ରକାରର ଜିନିଷର ଅପରଚୁନିଟି ମିଳେ, ବୁଝିଲେ? ନହେଲେ ଆପଣମାନଙ୍କଠୁ, ଆମମାନଙ୍କଠୁ ବହୁତ ଜ୍ଞାନୀ ଲୋକମାନେ ମଧ୍ୟ ଏ ସୋସାଇଟିରେ ବହୁତ ଅଛନ୍ତି, ଯେଉଁମାନେ ପଇସା ବି ବହୁତ ରୋଜଗାର କରିଦଉଛନ୍ତି, କି ହୋଟେଲ କରିକି ହଉ କିମ୍ବା ବିଭିନ୍ନ ବ୍ୟବସାୟ କରିକି ହଉ, ବଟ୍ ତାହେଲେ ବି ସେମାନେ ରେକଗ୍ନିସନ ଖୋଜୁଛନ୍ତି। ସେମାନେ ଚାହୁଁଛନ୍ତି ଆମେ ବି କେମିତି ଆସିକି ଲୋକମାନଙ୍କୁ ସେବା କରିପାରିବା, କିନ୍ତୁ ସେ ପ୍ରକାରର ଅପରଚୁନିଟି ବି ଦିଆ ହଉନାହିଁ। ତ ଯେତେବେଳେ ଆପଣମାନଙ୍କୁ ଏ ଅପରଚୁନିଟି ଦିଆ ହେଇଛି, ଯେତେ ଆପଣମାନଙ୍କର ଭିତରେ ବୁଦ୍ଧି ଅଛି, ଯେତେ ଆପଣଙ୍କର ଶକ୍ତି ଅଛି, ତାକୁ ଆପଣମାନେ ଲଗେଇବେ ଯେ ଇଣ୍ଟର ଡିପାର୍ଟମେଣ୍ଟାଲ କନଭର୍ଜେନ୍ସଟା ଭଲରେ ହବ। ହେଲ୍ଥ ଡିପାର୍ଟମେଣ୍ଟର ଆଉ ଆପଣମାନଙ୍କର ମିଶିକି ଯୋଉ VHND କରୁଛନ୍ତି କିମ୍ବା ଆପଣମାନଙ୍କର ଯୋଉ ହେଲ୍ଥ କରାହଉଛି କିମ୍ବା ରୁଟିନ୍ ଇମ୍ୟୁନାଇଜେସନ କରାହଉଛି, କାହିଁକି 99% ହବ, କାହିଁକି 80% ହବ ଗୋଟେ ବ୍ଲକରେ କି ଗୋଟେ ଇଏରେ? 100% ଗୋଟେ ଆଙ୍ଗନବାଡ଼ି ଦିଦି ଆଉ ଆଶା ଦିଦି ତାଙ୍କର ଭାବିବାର କଥା ଯେ ମୋ ପାଖରେ ଗୋଟେ ବି ଛୁଆ ଛାଡ଼ି ହେଇନି, ଯାହାକୁ ମୁଁ ଇଦର ତାକୁ VHNରେ ଆଣିଛି କିମ୍ବା ତାକୁ ଆଜି ଟୀକା ଲଗା ହେଇନାହିଁ। କାହିଁକି? ସେ ତ ହାର୍ଡଲି 400-500 ଲୋକ ତାର, ତାକୁ ସେ ଏତେ ଘରକୁ ଘର ମାନେ ପରିଚିତ ହେଇକି ରହିଥିବା କଥା ଯେ ସେ ତାର ମା ଭଳିଆ ଯାହାକୁ କହିବ ଯେ ହଁ, ଆସିକି ତୁ ଟୀକା ଲଗା, ତା ମା କହିପାରିବନି ତାକୁ, ସେ ଆସିକି ଟୀକା ଲଗେଇକି ଯିବ। ଆମେ ଚାହୁଁଛୁ ଆମର ଆଙ୍ଗନବାଡ଼ି ଦିଦି, ଆମର ଆଶା ଦିଦି, ANM ଦିଦି ସେଇ ଲେଭେଲର କାମ ଭିତରେ ପସନ୍ତୁ ଦେଲେ ଆପଣଙ୍କୁ ଦେଖିବାକୁ ପଡିବ, ଦେଖିବେ ଯେ ଏଇ ଜିନିଷ ଉପରେ ଆଉ ଫଲୋ ଅପ୍ କରିବା ଦରକାର ପଡିବ ନାହିଁ। ମୁଁ ବହୁତ ଖୁସି ହେଇଥାନ୍ତି ଯଦି ଆମର CDPO ମାନେ କେବେ ମତେ ଆସିକି ଗୋଟେ କହିଥାନ୍ତେ, ସାର୍, ଆମର ଅଞ୍ଚଳରେ ଏଇ ପର୍ଟିକୁଲାର ଗାଁରେ ଆମର ଇମ୍ୟୁନାଇଜେସନଟା ହେଇପାରୁନି, ଆମେ ଏକ୍ସଟ୍ରା ଆପଣଙ୍କୁ ଟିକେ ସପୋର୍ଟ ଦରକାର ହବ କରିବା ପାଇଁ। ମୁଁ ଆଜି ଯାଏଁ ଜଣଙ୍କଠୁ ବି ଗୋଟେ କନଷ୍ଟ୍ରକ୍ଟିଭ ସଜେସନ ମିଳିଲାନି। ଲାଷ୍ଟ 8 ମାସରୁ ମୁଁ ଦେଖୁଛି ଯେ ହଁ, ଏଇ ଗାଁରେ ଆମର ଟିକେ ଦି ଚାରିଟା ପାଞ୍ଚଟା ଛୁଆ ଛାଡି ହେଇଛନ୍ତି ରୁଟିନ ଇମ୍ୟୁନାଇଜେସନରୁ, ଆପଣ ଟିକେ ସ୍ପେଶାଲ କ୍ୟାମ୍ପ ଗୋଟେ କରେଇ ଦିଅନ୍ତେ କି? ଏମିତି ଗୋଟେ ବି ଆସିନି। ସୋ ଯଦି ଯେତେବେଳେ ପ୍ରୋବ୍ଲେମ ଆପଣ ମାନେ ଆଣିବେନି, ଆଉ ଯଦି ଆପଣ ଭାବୁଛନ୍ତି ଯେ I am very happy ଯେ ତମମାନେ ବହୁତ ଭଲରେ କାମ କରୁଛ, no, I am very sad. ସେଇ ଅଫିସରକୁ ମତେ ଭଲ ଲାଗେ ଯେ ଆଣିକି ମତେ 10ଟା ପ୍ରୋବ୍ଲେମ ଦବ, କହିବ ଯେ ହଁ, ଏ ପ୍ରୋବ୍ଲେମ ଅଛି ଏ ଜାଗାରେ, ମୁଁ ଜାଗାରେ ସମାଧାନ ବାହାର କର। ଖୁସିରେ କାମ କରିବାଟା ଆପଣ କରିଯିବେ। ଆପଣ ଆଜି କରୁଛନ୍ତି, ମୁଁ ପଳେଇବି, ଆପଣମାନେ ବି ପଳେଇବେ, ଲୋକମାନେ କିଏ ମନେ ବି ରଖିବେନି ନାହିଁ। ଆପଣମାନେ ନିଜକୁ ଗୋଟେ ଲାଗିବ ଯେ ଆମେ କଣ କଲୁ। ସେ ଖାଲି 30 ବର୍ଷ, 35 ବର୍ଷ ଆମେ ନିଜକୁ ଯାଇକି ଲୋକମାନଙ୍କୁ କହୁଥିବୁ ଯେ ହଁ, ମୁଁ କଲେକ୍ଟର ଥିଲି ସେଠି, ମୁଁ CDPO ଥିଲି, ମୁଁ DSW ଥିଲି, କିନ୍ତୁ ନିଜକୁ ଖରାପ ଲାଗିବ। ଯେ ଅଫିସର ଆଜିକା ଡେଟ୍ରେ ପଛରେ ପଡ଼ିକି ନିଜର ଅଞ୍ଚଳକୁ ସୁଧାରିବା ପାଇଁ, ନିଜର କାମଟାକୁ ଆହୁରି ସୁରୁଖୁରୁରେ କରିବା ପାଇଁ ଏକ୍ସଟ୍ରା ସପୋର୍ଟ ମାଗିବ କି ଏଇ ଜାଗାରେ ମୋର ଗୋଟେ ପ୍ରୋବ୍ଲେମ ଆସିକି ବତେଇବେ, କାହିଁକି ଗୋଟେ ରିଭ୍ୟୁ ମିଟିଂ ଯାଏ ଆମେ ଅପେକ୍ଷା କରିବା? ଆପଣଙ୍କର ନିଜର ଛୁଆ ଯଦି ଆଜିକା ଡେଟ୍ରେ ଗୋଟେ କୁପୋଷଣ ଶିକାର ହେଇଥାନ୍ତେ, ଆପଣ ଅଫିସ ବି ଆସିପାରିଥାନ୍ତେ କି?
ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।